ଆଜି 2021 ମସିହା ସେପ୍ଟେମ୍ବର ମାସ 6 ତାରିଖ ସୋମବାର, ସିଂହ ମାସ 21 ଦିନ, ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ସକାଳ 7ଟା 38 ମିନିଟ୍ ଗତେ ଅମାବାସ୍ୟା ତିଥି, ମଘା ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର, ଶିବ ଯୋଗ ସକାଳ 6ଟା 53 ମିନିଟ୍ ଗତେ ସିଦ୍ଧ ଯୋଗ, ଶକୁନି କରଣ ସକାଳ 7ଟା 38 ମିନିଟ୍ ଗତେ ଚତୁଷ୍ପଦ କରଣ, ମିଥୁନ ରାଶିର ଘାତବାର, କର୍କଟ ମକର ରାଶିର ଘାତଚନ୍ଦ୍ର। ବିରି ଜାତୀୟ ଦ୍ରବ୍ୟ ନ ଖାଇଲେ ଭଲ। ସକାଳ 7ଟା 38 ମିନିଟ୍ ପରେ ଆମିଷ ତୈଳ ନ ଖାଇଲେ ଭଲ। ପର୍ବଦିନ ନଷ୍ଟ ଚନ୍ଦ୍ରୋପାସ ଓ ନିଶା ପାଳନ, ଅଘୋର ଚତୁର୍ଦ୍ଦଶୀ, ସପ୍ତପୁରୀ ବା ସପ୍ତପୂର୍ତ୍ତିକା ଅମାବାସ୍ୟା। ବିଛା ରାଶି, ଆପଣ ଭାବିବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତୁ। ଅଜାଣତରେ ତୁମର ମନୋଭାବ କାହାର ଭାବନାକୁ ଆଘାତ ଦେଇପାରେ। ଆଜି ତୁମେ ତୁମର ସମ୍ପର୍କକୁ କ'ଣ ଦେବା ଉଚିତ ନୁହେଁ, ଯେଉଁମାନେ ତୁମର ପୂର୍ବରୁ ଋଣ ଏପର୍ଯ୍ୟନ୍ତ ଫେରସ୍ତ କରିନାହାନ୍ତି। ତୁମର ଜନ୍ମୋଦର ପ୍ରକୃତି ତୁମ ପିତାମାତାଙ୍କୁ ଶାନ୍ତି ଛଡ଼ାଇ ନେଇପାରେ। ଆପଣ ସେମାନଙ୍କ ପରାମର୍ଶକୁ ଧ୍ୟାନ ଦେବା ଆବଶ୍ୟକ। ସକାରାତ୍ମକ ଜିନିଷ ଚିନ୍ତା କରିବାରେ କିଛି ଭୁଲ ନାହିଁ। ସୋସିଆଲ ମିଡ଼ିଆରେ ତୁମର ପ୍ରିୟତମାଙ୍କର ଶେଷ 2-3 ବାର୍ତ୍ତା ଯାଞ୍ଚ କର। ତୁମେ ଏକ ସୁନ୍ଦର ଆଶ୍ଚର୍ଯ୍ୟ ଅନୁଭବ କରିବ। କାର୍ଯ୍ୟରେ ଆସୁଥିବା ପରିବର୍ତ୍ତନ ଯୋଗୁଁ ତୁମେ ଲାଭ ପାଇବ। ଆଜି ତୁମର ଖାଲି ସମୟରେ ତୁମେ ଏପରି କାର୍ଯ୍ୟ କରିବ ଯାହା ବିଷୟରେ ତୁମେ ପ୍ରାୟତଃ ଚିନ୍ତା କରୁଛ, କିନ୍ତୁ ସେହି ଜିନିଷଗୁଡ଼ିକ କରିବାକୁ ସକ୍ଷମ ନୁହଁ। ଯଦି ଟିକିଏ ପ୍ରୟାସ କରାଯାଏ, ଆଜି ତୁମର ଜୀବନ ସାଥୀ ସହିତ ତୁମର ଜୀବନର ସବୁଠାରୁ ରୋମାଣ୍ଟିକ୍ ଦିନ ହୋଇପାରେ। ପ୍ରତିକାର, ଘରେ ତୁମର ଅଧ୍ୟକ୍ଷ ଦେବତାଙ୍କୁ ହଳଦିଆ ଫୁଲ ଅର୍ପଣ କରି ପାରିବାରିକ ଜୀବନର ଖୁସି ହେବ।